ତୁ ତ ବାଉଁଶ କଡି ଭଳିଆ ହେଇଛୁ। ରଥ ତୁ ଭିଡ଼ିବୁନି ତ ରଥ ତତେ ଭିଡ଼ି ନବ।
କାଲି ରାତିରେ ତ ମୁଁ ଗୋଟେ ଅଦ୍ଭୁତ ସ୍ୱପ୍ନ ଦେଖିଲି। ଜଗନ୍ନାଥ ନିଜେ ମନ୍ଦିର ଭିତରୁ ବାହାରି ରଥରେ ବସିଛନ୍ତି, ଆଉ ରଥ ତା ମନକୁ ମନ ଗଡ଼ି ଚାଲିଛି।
ହଁ, ସତରେ? ଏମିତି ସ୍ୱପ୍ନ ଯଦି ସତ ହେଇଯିବ, ଭାରି ମଜା ଲାଗିବ।
କେମିତି ଲାଗିବ?
ଭାରି ମଜା ଲାଗିବ।
କେମିତି ଲାଗିବ?
ମଜା ଲାଗିବ।
ହୋ ଭକତେ, ଏ ସିଲଟ ଉପରେ ଖଡି, ପିମ୍ପୁଡି ଚାଲନ୍ତୁ ଧାଡ଼ିକି ଧାଡ଼ି। ବେଗେ ବେଗେ ଚାଲ, ଡେରି ହେଉଅଛି, ନହେଲେ ରଥ ଯିବ ଭାଇ ଗଡ଼ି ହୋ।
ଚାଲ ରେ ଚାଲ।
ରଥକୁ କେହି ହାତ ଲଗେଇବେନି, ଆଉ ଯେ ପର୍ଯ୍ୟନ୍ତ ମୁଁ ନ କହିଛି ସେ ରସିକୁ ବି କେହି ଛୁଇଁବନି।
ଆରେ ଆରେ, ଭୁଜଙ୍ଗ ବାବୁ ଏସବୁ କଣ କରୁଛନ୍ତି?
10 ବର୍ଷ ଧରି ମୁଁ ଏ ଗାଁର ସରପଞ୍ଚ ଥିଲି। ଏତେ ବଡ଼ ଆୟୋଜନ ଚାଲିଛି ଆଉ ମୋତେ କୌଣସି ପ୍ରକାର ବିଶେଷ ନିମନ୍ତ୍ରଣ ନାହିଁ।
ଆରେ ଭୁଜଙ୍ଗ ବାବୁ, ମହାପ୍ରଭୁଙ୍କ ଆଗରେ ଆମେ ସମସ୍ତେ ସମାନ। କାଳିଆ ସାମ୍ନାରେ ପଦ ପଦବୀ, ସମ୍ମାନ, ଅଭିମାନ କିଛି ନାହିଁ। ଆମେ ସମସ୍ତେ ତାର ଭକ୍ତ, ଆଉ ସିଏ ଆମ ଭଗବାନ। ଏଠିକୁ ରାଗ, ରୁଷା, ଅଭିମାନ ସବୁ ଛାଡ଼ିକି ଆସିବାକୁ ପଡ଼େ। ଆସନ୍ତୁ।
ଏଇ ଛାଡ଼ ମୋ ହାତ। ତମେ ଆଉ ମୋତେ ଏତେ ପ୍ରବଚନ ଦିଅନି। ଆଉ ତମେ କ'ଣ କହୁଥିଲ? ଏଇ ଭିଡ଼ରେ ମୁଁ ଛିଡ଼ା ହେବି, ଏଇ ଲୋକମାନଙ୍କ ଭିତରେ, ଯେଉଁମାନେ କାଲି ପର୍ଯ୍ୟନ୍ତ ଗଲେ ଆଇଲେ ମୋତେ ମୁଣ୍ଡିଆ ମାରୁଥିଲେ?
ଏହା ତ ଆହୁରି ଭଲ କଥା। ଯାହାକୁ ଲୋକମାନେ ସମ୍ମାନ ଦିଅନ୍ତି ତାକୁ ଆହୁରି ବିନମ୍ର ରହିବା ଆବଶ୍ୟକ। କିନ୍ତୁ ଆପଣ ତ ଅହଙ୍କାର ନେଇ ଆସିଛନ୍ତି।
ଗୋବିନ୍ଦ ନା, ସାନ୍ତେ କହିଲେ ପୁରା ପ୍ରବଚନ ଦିଅନି, କାହିଁକି ଭାଷଣ ମାରୁଛ? ଅଧିକ ଗପିଲେ ଏଇଠି ମାରିକି ମନ୍ଦିର ପଛରେ ନେଇ ପୋତିଦେବି। ଦେଖିବା କେମିତି ରଥ ଗଡ଼ିବ ଆଉ କିଏ ଗଡ଼େଇବ, ମୁଁ ଦେଖିବି।
ତୁ ବୁଝିପାରିଲୁନି ଭୋଳା, ଏ ମନ୍ଦିର ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର, ଆଉ ଏ ରଥ ତାଙ୍କର ଦିବ୍ୟ ରଥ। ୟାକୁ କେହି ରୋକିପାରିବେନି। ଚାଲନ୍ତୁ ସମସ୍ତେ ମିଶି ରଥଟଣା କାର୍ଯ୍ୟ ଆରମ୍ଭ କରିବା।
ଅନାନି, ଭଲରେ କହିଲେ ଶୁଭୁନି ତତେ। ଆବେ ରୋଲ କରୁଛୁ ରୋଲ। ଏ ଭକ୍ତି ତତେ ଭକ୍ତି ଭାବରେ ବୁଝଉଛି, ବୁଝିପାରୁନୁ। ତା ମାନେ ତୋ ଭିତରେ ଭୟ ଭରିବାକୁ ପଡ଼ିବ, ଭୟ ଅନାନି।
ଯାହାକୁ ରଖିବେ ଅନନ୍ତ, ତାର କି କରିପାରିବ ବଳବନ୍ତ?
ବଳବନ୍ତ, ଅନନ୍ତ, ଜଗନ୍ନାଥ କେହି ରଖିପାରିବେନି।
ସାନ୍ତେ, ଏଇଟା ଅଧିକ କଥା କହୁଛି।
ଆରେ ଆରେ, ଗୋବିନ୍ଦ ନନା ପଡ଼ିଗଲେ।
ଇ ମା, ତାଙ୍କ ମୁଣ୍ଡରୁ ରକ୍ତ ବି ବାହାରୁଛି।
ତାଙ୍କୁ ଆହୁରି ମାରିବାକୁ ଯାଉଛନ୍ତି।
ଏ ଜଗୁନି କୁଆଡେ ଗଲା କେଜାଣି?
ସିଏ ତ ଲକ୍ଷ୍ମୀ ମନ୍ଦିର ପୂଜା ପାଇଁ ପଦ୍ମ ଫୁଲ ତୋଳି ଯାଇଛି।
ରଥଯାତ୍ରାରେ ଲକ୍ଷ୍ମୀଙ୍କ ପୂଜାଟା କଣ ଆଗ?
ଆଚ୍ଛା, ତୋ ମା ନ ଚାହିଁଲେ ତୋ ବାପା ଘରୁ ବାହାରକୁ ଯାଇପାରୁଛନ୍ତି?
ନାଇଁ।
ସେମିତି ଲକ୍ଷ୍ମୀ ମା ନ ଚାହିଁଲେ ଜଗନ୍ନାଥ ବି ମାଉସୀ ମା ମନ୍ଦିର ଯାଇପାରିବେନି। ସେଇଥିପାଇଁ ଜଗୁନି ପଦ୍ମ ଆଣି ପୂଜିଲେ ଜଗନ୍ନାଥଙ୍କୁ ମା ଟିକେ ଶୀଘ୍ର ଛାଡ଼ିଦେବେ।
ଓହୋ, ବନ୍ଦ କର ତମେ ଦି ଜଣ ସେ ଶଙ୍ଖ ପଦ୍ମ ଚର୍ଚ୍ଚା। ଶୀଘ୍ର ଜଗୁନିକୁ ଖୋଜ।
ଖୋଜିବା କଣ, ତୁ ଆମ ଘରକୁ ଗଲେ ମୋ ଆଈ ତତେ କଣ କୁହେ? ଯେବେ ଯେବେ ସୁଦାମା ତା ସଖାକୁ ଡାକିଛି, ସିଏ ଆସିଛି। ତୁ ଡାକ।
ଜଗୁନି, ଜଗୁନି, ଆରେ ଜଗୁନି, ଏ ଜଗୁନି।
ନନା, ମୁଁ ଆସିଗଲି ନନା। ଫୁଲ ନେଇ ମା ଲକ୍ଷ୍ମୀଙ୍କ ପାଖରେ ଚଢ଼େଇ ଦେଇ ଆସିଛି। ଏବେ ରଥ ଗଡ଼ିବ, ତମର କିଛି ହବନି ନନା।
ଆରେ ଜଗୁନି, ଏମାନେ ରଥ ଅଟକେଇ ଦେଇଛନ୍ତି ରେ।
ମହାପ୍ରଭୁଙ୍କ ରଥକୁ କେହି ଅଟକେଇ ପାରିବେନି ନନା। ଯିଏ ବି ଜଗନ୍ନାଥଙ୍କ ସେବକ ଉପରେ ହାତ ଉଠେଇଛି, ମହାପ୍ରଭୁଙ୍କ କାମରେ ବାଧା ଦେଇଛି, ତାକୁ ସ୍ୱୟଂ ଭଗବାନଙ୍କୁ ସାମ୍ନା କରିବାକୁ ପଡ଼ିବ।
ତୁ ମେଞ୍ଚଡ଼ ଟୋକା, ତୁ କ'ଣ କରିବୁ ରେ? ଏ ଗାଁ ଲୋକ ତୋତେ କ'ଣ ଟିକେ ମୁଣ୍ଡରେ ବସେଇ ଦେଇଛନ୍ତି ବୋଲି ବେଶୀ ବଡ଼ ବଡ଼ କଥା କହନି, ଯା।
ଏ ଭୁଜଙ୍ଗ ଜେଜେ, ମୁଁ କିଛି କରିବିନି। ଯାହା କରିବେ ସ୍ୱୟଂ ଜଗନ୍ନାଥ କରିବେ। ସେ ଚାହିଁଲେ ପବନକୁ ଅଟକେଇ ଦେବେ, ସେ ଚାହିଁଲେ ପାଣି ଶୁକେଇ ଦେବେ, ସେ ଚାହିଁଲେ ରାତିକୁ ଦିନ, ଦିନକୁ ରାତି କରିଦେବେ, ଆଉ ସେ ଚାହିଁଲେ ତମ ଜୋର ଖସେଇ ଦେବେ।
ଆରେ, ଛୋଟ ଧୂପର ଧୂଆଁ ବେଶୀ, ଗାଲ ଚିପିଲେ ସଜ କ୍ଷୀର ବାହାରି ପଡ଼ିବ, କଥା ବଡ଼ ବଡ଼।
ଏ ଭୋଳାଦା, ରଥ ଛାଡ଼ିଦେ କହୁଛି। ଆଜି ରଥ ଗଡ଼ିବ, ଗଡ଼ିବ, ଗଡ଼ିବ।
ଅନାନି, ରଥଟା ଖେଳନା ନୁହେଁ ରେ ପୁଅ। ଆଇ ସହିତ ମେଳା ବୁଲିବାକୁ ଆଇଛୁ, ଜିଦ୍ କରନି।
ତୁ ତ ନିଜେ ପିଲା ଚୋର ଭଳିଆ ଦେଖାଯାଉଛୁ, ତୁ କଣ ମେଳା ବୁଲେଇ ନବୁ?
ହଟିଯା ଆମ ସାମ୍ନାରୁ। ଆଜି ଆମେ ରଥ ଟାଣିବୁ, ଟାଣିବୁ, ଟାଣିବୁ।
ଆମେ ରଥ ରୋକିବୁ, ରୋକିବୁ, ରୋକିବୁ।
ଦେଖିବା କେମିତି ରୋକିବ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ।
ଏ ଭୋଳା, ଏ ଭକ୍ତି, ଆରେ ଅନିଶ କଣ? ଜିପ୍ରେ ରସି ବାନ୍ଧି ସେ ରଥକୁ ପଛରୁ ଭିଡ଼ିକି ଧର, ଆସ। ଆଲୋ, ମରିଗଲି ଲୋ।
ସେଦିନ ବର୍ଷା ରାତିରେ 22 ପାହାଚ ତଳେ ତତେ ଯେତେବେଳେ ମୁଁ ପାଇଥିଲି, ସେବେଠୁ ମୁଁ ବୁଝି ଯାଇଥିଲି ତତେ ମହାପ୍ରଭୁ ଜଗନ୍ନାଥ ହିଁ ପଠେଇଛନ୍ତି। ତୁ ଏ ଗାଁ ପାଇଁ ଭଗବାନଙ୍କ ବରଦାନ।
ସିଏ ପରା ଭାବର ଠାକୁର, ଭକତ ଭାବରେ ବନ୍ଧା ସିଏ। ଭକତ ଆଖିରେ ଲୁହ ଦେଖିଲେ ସିଏ ତ ଆସିବ ହିଁ ଆସିବ।
ଜୟ ଜଗନ୍ନାଥ।
ଆନନ୍ଦେ ଏକ ବାର ହରି ବୋଲ।
ଆଉ ଆମର କିଛି ହବନି, ଆମ ପାଖେ ଅଛି ଆମ ଜଗୁନି।
ସିଏ ଦୁଃଖୀ ପାଇଁ ଦେବତା, ସୁଖୀ ପାଇଁ ସାଥୀ। ସିଏ ଅନନ୍ତ ବ୍ରହ୍ମାଣ୍ଡର ସୃଷ୍ଟିକର୍ତ୍ତା। ସିଏ ଜଗତର ନାଥ କାଳିଆ ସାଆନ୍ତ, ଚଉବାହା ଖୋଲି ଉଡ଼ାଏ ତା ନେତ।
ଆନନ୍ଦ ବଜାରେ ତାର ଲାଗି ରହେ ଭିଡ଼, ଭାବର ଭୋକକୁ ବୁଝି ବଦଳାଏ ମୋଡ଼। ସିଏ ଆନନ୍ଦ, ସିଏ ଗୋବିନ୍ଦ, ସିଏ ଧନୀ ଗରିବରେ ରଖେ ନାହିଁ ଭେଦ। ତା କରୁଣା ବଳେ ଚାଲିଛି ଏ ସଂସାର, ସିଏ ହିଁ ମୋ ପ୍ରଭୁ ଜଗତ ଈଶ୍ୱର, ଜଗତ ଈଶ୍ୱର, ଜଗତ ଈଶ୍ୱର। ବରଷକେ ଥରେ ରଥଖଳା ଖେଳେ, ସୁନା ବେଶରେ ସେ ଦାଉ ଦାଉ ଜଳେ। ଅଧର ପଣାରେ ତାର ପାପ ଧୋଇ ହୁଏ, ଆହେ ନୀଳ ଶୈଳ ହେ ଭକତଟେ ଗାଏ। ଦାସିଆ ନଡ଼ିଆ ଅବା ସାଲବେଗ ଡାକ, ଭାବର ଠାକୁର ସିଏ ଦେଖେ ନାହିଁ ଭେକ। ହରି ବୋଲ ହୁଳହୁଳି ପଡୁଥାଏ ହୁରି, ଜଗତର ଦୁଃଖ ତତେ ଲାଗିଲା ହେ ହରି, ଲାଗିଲା ହେ ହରି, ଲାଗିଲା ହେ ହରି। ଜୟ ଜଗନ୍ନାଥ।